କାହିଁକି ହୁଏ କୀଡୀନି ଭଳି ମାରାତ୍ମକ ରୋଗ? କେଉଁ ଖାଦ୍ୟ ଖାଇଲେ ମାଡ଼ି ଆସେ କିଡନୀ ସମସ୍ୟା? ଏଭଳି ରୋଗରୁ କିପରି ପାଇବେ ମୁକ୍ତି? ମଣିଷ ତାର ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ନିଜ ମନପସନ୍ଦର ଖାଦ୍ୟ ଖାଇଥାଏ। ଯାହାକୁ ଯେମିତି ଆଉ ଯେଉଁ ଖାଦ୍ୟ ପସନ୍ଦ ଆସେ, ସେମାନେ ଖାଇଥାନ୍ତି। ସେ ଘରେ ହେଉ କିମ୍ବା ବାହାରେ, ବିଭିନ୍ନ ଉଠା ଦୋକାନ କିମ୍ବା ହୋଟେଲରୁ। ଏସବୁ ହେଉଛି ମଣିଷ ଜୀବନର ଏକ ସାଧାରଣ କଥା। କିନ୍ତୁ ସବୁବେଳେ ଆମେ ମନଇଚ୍ଛା ଖାଦ୍ୟ ଖାଇବା ହିଁ ଆମକୁ ବଡ଼ ବଡ଼ ବିପଦକୁ ଟାଣି ନେଇଥାଏ। ସେ ଖାଦ୍ୟରେ ଇନଫେକ୍ସନ୍ ହେଉ କିମ୍ବା ଆଉ କିଛି, କିନ୍ତୁ ଅନେକ ଖାଦ୍ୟ ପାଇଁ ମଣିଷ ଶରୀରରେ ଅନେକ ପ୍ରକାର ବଡ଼ ବଡ଼ ରୋଗ ସୃଷ୍ଟି ହୋଇଥାଏ, ଯାହାଫଳରେ ମଣିଷକୁ ସେହି ରୋଗ ବେଳେବେଳେ ମୃତ୍ୟୁମୁଖକୁ ଟାଣି ନେଇଥାଏ ଆଉ ମଣିଷ ଜୀବନ ବି ଚାଲିଯାଇଥାଏ। ସେହିପରି ଆଜି ଆମେ ଏଭଳି ଏକ ରୋଗ ବିଷୟରେ କହିବୁ, ଯେଉଁ ରୋଗ ବିଭିନ୍ନ ଖାଦ୍ୟ ଖାଇବା କାରଣରୁ ଶରୀରରେ ବ୍ୟାପେ ଆଉ ଜୀବନ ବି ନେଇଯାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଡନୀ ହେଉଛି ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କାରଣ ଏହି କିଡନୀ ଆମ ଶରୀରରେ ରକ୍ତକୁ ପରିଷ୍କାର କରିବା ସହ ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିଦିଏ। କିନ୍ତୁ ଏହି କିଡନୀ ଯେତେବେଳେ ମଣିଷର ଖରାପ ହେବାକୁ ଲାଗେ, ସେତେବେଳେ ମଣିଷଟି ଧୀରେ ଧୀରେ ଅଚଳ ହୋଇଯାଏ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କେଉଁ ଖାଦ୍ୟ ଖାଇବା ଦ୍ୱାରା କିଡନୀ ରୋଗ ମଣିଷ ଶରୀରରେ ହୋଇଥାଏ। ଦର୍ଶକ ବନ୍ଧୁ, କିଡନୀ ସମସ୍ୟାକୁ ପ୍ରଭାବିତ କରୁଥିବା ଖାଦ୍ୟ ମଧ୍ୟରୁ ଲୁଣ ହେଉଛି ଏକ ଏପରି ଖାଦ୍ୟ ଯାହା କିଡନୀକୁ ପୁରା ଖରାପ କରିଦେଇଥାଏ। ଆଜ୍ଞା ହଁ, ଯଦି ଆମେ ଲୁଣକୁ ଅଧିକ ପରିମାଣରେ ଖାଇବା, ତାହାଦ୍ୱାରା ରକ୍ତଚାପ ବୃଦ୍ଧି ପାଇଥାଏ। ବାହାରେ ଯେଉଁ ଫାଷ୍ଟଫୁଡ଼୍ ଆପଣ ଖାଇଥାନ୍ତି, ସେଥିରେ ମଧ୍ୟ ଅଧିକ ପରିମାଣରେ ଲୁଣ ଭାଗ ରହିଥାଏ, ଯାହାକୁ ଖାଇଲେ ଆମ ଶରୀରର କିଡନୀକୁ ଖରାପ କରିଥାଏ। ତେଣୁ ଏହିସବୁ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ଏଥିସହ ଚିନି, ଯାହାକି ଏକ ମିଠା ଅଂଶ ବେଶୀ ରହେ, ତାହା ବି ମଧୁମେହ ରୋଗ ସୃଷ୍ଟି କରେ। ଯଦି ଅଧିକ ଯେ ଚିନି ଖାଇବ, ଯାହାକି କିଡନୀ ରୋଗ ହେବାର ଇଏ ଆଉ ଏକ କାରଣ। ତେଣୁ ମିଠା ଖାଦ୍ୟ ନ ଖାଇ ଫଳମୂଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ହୋଇଥାଏ। ଏଥିସହ ଆଉ କିଛି ଖାଦ୍ୟ ମଧ୍ୟ ରହିଛି, ଯାହାକି କିଡନୀ ରୋଗ ହେବାର ମୂଳ କାରଣ ରହିଥାଏ। ଯେପରିକି ଅତ୍ୟଧିକ ପ୍ରୋଟିନ୍ ଖାଦ୍ୟ ଖାଇବା କଥା ନୁହେଁ। ଲାଲ ମାଂସ ବା ଏମିତି ଅନେକ କିଛି ମାଂସ ନ ଖାଏ ଡାଲି, ଶାଗ ଆଦି ପ୍ରୋଟିନ୍ ଖାଦ୍ୟ ଖାଆନ୍ତୁ, ଯାହାକି ଆପଣଙ୍କ ଶରୀର ପାଇଁ ଭଲ ରହିବ ଆଉ କିଡନୀ ଜନିତ ରୋଗ ମଧ୍ୟ ସୃଷ୍ଟି ହେବ ନାହିଁ। ସେହିପରି କୃତ୍ରିମ ବି ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ, କାରଣ ଏଥିରେ ଡ୍ରିଙ୍କ ଏବଂ ସୋଡ଼ା ଭାଗ ଅଧିକ ରହିଥାଏ। ସେଥିପାଇଁ ଏହି ଖାଦ୍ୟ ନ ଖାଇ ବରଂ ଲେମ୍ବୁ ପାଣି ବା ଅନ୍ୟ ସବୁ ବିଭିନ୍ନ ଫଳରସ ଖାଆନ୍ତୁ। ଖାଲି ସେତିକି ନୁହେଁ, କିଡନୀ ରୋଗର ସମସ୍ୟା ଆଉ ଏକ କାରଣ ହେଲା ଆଲକୋହଲ ମିଶ୍ରିତ ଯଦି କିଛି ପିଅନ୍ତି, ତାହେଲେ ଶରୀରରେ ଏକ ବଡ଼ ପ୍ରଭାବ ପକାଇଥାଏ। ତେବେ ଏସବୁ ଖାଦ୍ୟ ହିଁ ଆଜିକାଲି ଦୁନିଆରେ ଲୋକମାନେ ଖାଇବା ଦ୍ୱାରା କିଡନୀ ଭଳି ଏକ ବିପଦଜନକ ରୋଗ ସୃଷ୍ଟି ହୋଇଥାଏ, ଯାହାଫଳରେ ଆମର ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଇଥାଏ। ସେଥିପାଇଁ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କେଉଁ ଖାଦ୍ୟରୁ ଦୂରେଇ ରହିବେ ଆଉ କେଉଁ ଖାଦ୍ୟ ଖାଇଲେ ଶରୀର ପାଇଁ ଭଲ ରହିବ, ତାହା ଉପରେ ଆପଣମାନେ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଆମେ କିଡନୀ ଭଳି ରୋଗରୁ ମୁକ୍ତି ପାଇପାରିବା। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।